ଭିଜିଲାନ୍ସ ସାଲେରୀ ଯନ୍ତ୍ରୀ। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ଜାଲିଙ୍କ ଗାଡ଼ିରୁ 7.5 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କରିଛି। ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ରମେଶଙ୍କ ଜୟପୁରସ୍ଥିତ ବାସଭବନ ଓ ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଜୟପୁର ଭିଜିଲାନ୍ସ ଅଫିସରେ ରମେଶ ଜାଲି ଓ ତାଙ୍କ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ଇଏ ତାଙ୍କର କିଛି ମାନେ ଇଲିଗାଲ କଲେକ୍ସନ କରିକିରି, କିଛି ଇଲିଗାଲ ମନି ଧରିକିରି ସେ ଆସୁଛନ୍ତି ବୋଲି ଆମେ ଖବର ପାଇଲୁ। ତାଙ୍କ ବ୍ୟାଗରୁ, ଯୋଉଥିରେ କି ୟାଙ୍କର ଆଧାର କାର୍ଡ ଅଛି, ୟାଙ୍କର ID proof ଅଛି, ୟାଙ୍କର ସବୁ ବ୍ୟାଙ୍କ ଇଏ ଅଛି ସବୁ, ସେଇଥିରୁ ୟାଙ୍କର 7,50,000 ଟଙ୍କା ବାହାରିଲା ତାଙ୍କର। ଏବଂ ସିଏ ତାଙ୍କୁ ପଚାରିବାରେ ସିଏ ସାଟିସ୍ଫାକ୍ଟରି କିଛି କହିପାରୁନାହାନ୍ତି, କୋଉଠୁ ସେ ଆଣିଲେ ସେଟା କହିପାରୁନାହାନ୍ତି। ତେଣୁ ସେଇ ଭାବରେ ତାଙ୍କୁ ଆମେ ଅଟକ ରଖିଛୁ, ସେ ଟଙ୍କା ଆମେ ସିଜ୍ କରୁଛୁ।
7.5 ଲକ୍ଷ ପଇସା ଧରା ପଡ଼ିଲା। ସେଇଟା ବସନ୍ତ ପଣ୍ଡା ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ଏବଂ ମନୋଜ କୁମାର ପାଢ଼ୀ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର। ଏମାନେ ସେମିଲିଗୁଡ଼ାରୁ ମେଟାଲ ଆଣିବା ପାଇଁ ପଇସା ଦେବା ପାଇଁ ଯାଉଥିଲେ। ଜଣେ ସେଇଠୁ ଓହ୍ଲେଇ ପଡ଼ିଲା, କହିଲା ମୁଁ ଯିବାନି, ମୋର କାଲି ସାଇଡ୍ ଯିବାର ଅଛି। ତେଣୁ ସେ ମଝିରେ ମୁଁ ବସିଥିଲି, ମୋତେ ଦେଲେ, ବୋଲେ ସିଟ୍ ରଖିବି କ'ଣ ବୋଲି ମୁଁ ମାନବିକ ଦୃଷ୍ଟିରୁ ବ୍ୟାଗ୍ ଭିତରେ ରଖିଲି।